ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ଏ ସନ୍ଧ୍ୟା ଆଳତି, ସନ୍ଧ୍ୟାର ପ୍ରସ୍ତୁତିକୁ ଆପଣ ଯେତେବେଳେ ଦେଖୁଛନ୍ତି, କର୍ପୂରର ଆଳତି ପାଇଁ ସମ୍ପୂର୍ଣ୍ଣ ଭାବରେ କର୍ପୂରକୁ ଲଗେଇ ସାରି ସେଠାରେ ବୀକ୍ଷଣ ଆଦି ସଂସ୍କାର କରିବା ପୂର୍ବରୁ ମହାପ୍ରଭୁଙ୍କର ପାଖରେ ନତମସ୍ତକ ହୋଇ ପ୍ରଣାମ କରୁଛନ୍ତି। ତାପରେ ସଂସ୍କାର କରୁଛନ୍ତି। ବୀକ୍ଷଣ ଆଦି ସଂସ୍କାର କରିବା ସହିତ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜ୍ଞା ଟେକି ଦେଉଛନ୍ତି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୀତୟେ ନୁଣାନୋ ହବ୍ୟଜାତୟେ ନିହୋତାಂ ଶସ୍ୟବରିଷି। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ଇଏ କର୍ପୂର ଆରତୀ। ଇଏ କର୍ପୂର ଆରତୀ ପରେ ପରେ ମହାପ୍ରଭୁଙ୍କର ପଞ୍ଚବାତି ମଧ୍ୟ ଆଳତି କରାଯିବ ପଟିଦିଅଙ୍କୁ। ଯେପରି ଭାବରେ ସେଠାରେ ଥିବା ସମସ୍ତ ଦେବାଦେବୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଆରତି କରାଯିବ। ସେଠାରେ ମଧ୍ୟ ଆରତି କରି ଆପଣ ଦେଖୁଛନ୍ତି କିପରି ଭାବରେ ଗୁମୁଟ ଲକ୍ଷ୍ମୀକୁ ଚିନ୍ତନ ପୂର୍ବକ ମଧ୍ୟ ମହାପ୍ରଭୁଙ୍କର ଆରତି କରିସାରିଛନ୍ତି, କର୍ପୂର ଆଳତି। ଏ କର୍ପୂର ଆଳତି ପରେ ପରେ ପଞ୍ଚବାତି ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ଆଳତି କରାଯାଇଥାଏ। ଏ ପଞ୍ଚବାତିର ଆଳତି ଯେତେବେଳେ ଧାରଣ ପୂର୍ବକ ମହାପ୍ରଭୁଙ୍କର ସେଠାରେ ଥିବା ସେ ଦୀପ ଦ୍ୱାରା ମଧ୍ୟ ଭଲ ଭାବର ସହିତ ତାକୁ ଗୋଟିଏ ଗୋଟିଏ ମଧ୍ୟ ଯତ୍ନପୂର୍ବକ ମଧ୍ୟ ଲଗେଇଥାନ୍ତି। ଲଗେଇ ସାରିଲା ପରେ ପରେ ମହାପ୍ରଭୁଙ୍କର ସେଠାରେ ସଂସ୍କାର ମଧ୍ୟ କରାଯାଇଥାଏ, ବୀକ୍ଷଣାଦି ସଂସ୍କାର। ଦେଖୁଛନ୍ତି କିପରି ଭାବରେ ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସ୍ତାଡ଼ନମ ସ୍ତାବଗୁଣ୍ଠନମ ଧେନ ମୁଦ୍ରା ମହାମୁଦ୍ରା ପରିମିକରଣାନି। ଅଗ୍ନି ଆୟାହି ପୀତୟେ ନୁନାନୋ ହବ୍ୟଜାତୟେ ନିହୋତାಂ ଶସ୍ୟ ବରିଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନି ଆୟାହି वीतये नुनानो ହବ୍ୟଜାତୟେ ନିହୋତାಂ ଶସ୍ୟବରିଷେ। ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ଆପଣ ଆଳତି ଦର୍ଶନ, ଇଏ ଆଳତି ପଞ୍ଚବାତିର ମଧ୍ୟ ଆଳତି। ଏ ପଞ୍ଚବାତିରେ ମହାପ୍ରଭୁଙ୍କର ଆଳତିରେ ଆପଣମାନେ ଦର୍ଶନ କରିବା ସହିତ ସେଠାରେ ସମସ୍ତ ଥିବା ଭକ୍ତବୃନ୍ଦମାନେ ମଧ୍ୟ।